ଆଇଟମ୍ ଡ୍ୟାନ୍ସର ପୁରା ଏକଦମ ଷ୍ଟ୍ରଙ୍ଗଲି ପୁରା ନିଜର ପୁରା ଆଇଟମ୍ ଡ୍ୟାନ୍ସର ପାୱାରଟା, ଯେଉଁ ଆର୍ଟିଷ୍ଟ ଗୋଟେ ଆଇଟମ୍ ଡ୍ୟାନ୍ସର, ସେ ପାୱାରଟା ଦେଖାଉନ। କାହିଁ କପଡ଼ା ଖୋଲୁଛ? କ'ଣ ପାଇଁ ଅଶ୍ଳୀଳ ଭାଷା ୟୁଜ୍ କରୁଛ? କ'ଣ ପାଇଁ ମାନେ ନଙ୍ଗଳା ହେଇକି? ଯଦି ନଙ୍ଗଳା ହେବାର ଅଛି, ତମ ଘରେ ଚାରି କାନ୍ଥ ଭିତରେ ନଙ୍ଗଳା ହେଇକି ନାଚୁନ, ସେଇଠି ହେଇକି ନାଚୁନ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଏକମତ, ମୁଁ ସ୍ୱାଗତ ଜଣାଉଛି ଏ ପଦକ୍ଷେପକୁ। ଆଉ ଏଇଟା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆମେ ଟିକିଏ ପୂର୍ବକୁ ଫେରିଯିବା। ଆପଣମାନେ ମୋ ପାଖକୁ ଆସିଥିଲେ, ପୂର୍ବକୁ ଫେରିଯିବା। ଯେଉଁ ଆମର ଓଡ଼ିଶାରେ ହେଉଛି ଖଣ୍ଡଗିରି ମେଳା, କୁମ୍ଭ ମେଳା, ଓଡ଼ିଶାରେ ନମ୍ବର 1 ମେଳା। ସେଇ ମେଳାରେ ଆପଣମାନେ ଦେଖିଥିବେ ବହୁତ ମାନେ ପ୍ରଶାସନ, BMC committee member ମାନେ ଏଇଟା କାର୍ଯ୍ୟାନୁଷ୍ଠାନ କଲେ ଯେ ଏଠି ଅଶ୍ଳୀଳ ଡ୍ୟାନ୍ସ ହେଇପାରିବନି, ଅଶ୍ଳୀଳ ଭାଷା ୟୁଜ୍ କରାଯାଇ ପାରିବ ନାହିଁ। କିନ୍ତୁ ଆପଣମାନେ ଦେଖିଥିବେ ଅଶ୍ଳୀଳ ଭାଷା ଏଠି ୟୁଜ୍ କରାଗଲା ଫାଷ୍ଟରୁ ଲାଷ୍ଟ ମାନେ ନାଟକ ମାଧ୍ୟମରେ। ଆଉ ମୁଁ କା ନାଁ ଧରୁନି। ଆଉ କ'ଣ କଲେ? ଅଶ୍ଳୀଳ ଶନି ଆଇଟମ୍ ଡ୍ୟାନ୍ସ କରାଗଲା। ସେତେବେଳେ କ'ଣ ପ୍ରଶାସନକୁ ଦେଖାଯାଉନଥିଲା? ନା ସେତେବେଳକୁ BMC ଦେଖାଯାଉନଥିଲା? ନା ସେତେବେଳକୁ କମିଟି ମେମ୍ବରମାନଙ୍କୁ ଦେଖାଯାଉନଥିଲା? ଧନ୍ୟ ସେ କମିଟି। ପୁଣି ସେଇ କମିଟି ମେମ୍ବର ମାନେ ତାଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଗଲା। ଏଇଟା କ'ଣ ମେସେଜ ଗଲା ମାନେ ଲୋକମାନଙ୍କ ପାଇଁ? ଏଇଟା କ'ଣ ମେସେଜ ଗଲା? ଏଠି ମେସେଜଟା ଗୋଟେ ଆଇନ କରାଗଲା, ଗୋଟେ କାର୍ଯ୍ୟାନୁଷ୍ଠାନ ମାନେ ଯେ ମାନେ ଆଇନ କରାଗଲା, ଏଇ ଆଇନ ଏଇଆ, ଅଶ୍ଳୀଳ ଡ୍ୟାନ୍ସ ହେବନି, ଅଶ୍ଳୀଳ ଭାଷା ୟୁଜ୍ କରାଯିବନି, ଅଶ୍ଳୀଳ ଡ୍ୟାନ୍ସ କରାଯିବନି। କିନ୍ତୁ ସେଇ ଜିନିଷ କରାଗଲା, ସେଇ ଜିନିଷ ପୁଣି ତାଙ୍କୁ ମାନପତ୍ର ଦେଇ ସମ୍ମାନିତ କରିକି ଜୟଗାନ କଲେ। କେତେଦୂର ଠିକ୍ କଲେ? ଏଇଟା କାଗଜପତ୍ର ସୀମିତ ରହିଯାଉନି। ଆପଣ ଆଇନ ମାନେ ଜଣେ ଗୋଟେ ମାନେ ଯେଉଁ ଆପଣ ଯେଉଁ ଗାଇଡ଼ଲାଇନଟା କରୁଛନ୍ତି, ସେ ଗାଇଡ଼ଲାଇନଟା ପ୍ରପରଲି କରନ୍ତୁ, ସେଟା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଖାଲି କାଗଜ ପତ୍ରରେ ଆଉ ଫାଇଲରେ ଥାକରେ ନେଇକି ରଖିଦେଉଛନ୍ତି। ୟେସ୍, ଆଇଟମ୍ ଡ୍ୟାନ୍ସ ପାଇଁ ଦେଖିବା ପାଇଁ ମନା ନାହିଁ। ଆଇଟମ୍ ଡ୍ୟାନ୍ସ କରିବା ଆପଣମାନେ ଜାଣିଥିବେ, କିଛି ମାନେ ନନ୍ ଆର୍ଟିଷ୍ଟ, ଆର୍ଟିଷ୍ଟ ସେମାନଙ୍କୁ ଆର୍ଟିଷ୍ଟ ଯଦି କହିଥାନ୍ତେ, ସେ ଭାଷା କହିକି ଆରେ କାମରେ କରିକି ଦେଖୁନ, ଭାଷା କହିକି ହାଇଲାଇଟ୍ ମାନେ ହେଇଥାନ୍ତେ ମିଡ଼ିଆ ସାମ୍ନାକୁ। କିଛିଟା ମିଡ଼ିଆ ଅଛନ୍ତି ଏଠି। ମିଡ଼ିଆ ହେଉଛି ଚତୁର୍ଥ ସ୍ତମ୍ଭ। ମିଡ଼ିଆ ଭଲ ଜିନିଷ ଲୋକମାନଙ୍କ ପାଖରେ ପହଞ୍ଚେଇବ, ସମାଜରେ ମାନେ ଭଲ ମେସେଜ ଦେବେ ମିଡ଼ିଆ। କିନ୍ତୁ କିଛିଟା ମିଡ଼ିଆ ଅଛନ୍ତି ଖରାପ ଲୋକଙ୍କୁ ସାମ୍ନାକୁ ଆଣୁଛନ୍ତି। ଯିଏ ଖରାପ ଭାଷା କହୁଛି, ଯିଏ ଅଶ୍ଳୀଳ ଭାଷାରେ ମାନେ ଅଶ୍ଳୀଳ ଆକାରରେ ନୃତ୍ୟ କରୁଛନ୍ତି, ସେମାନଙ୍କୁ ନେଇକି କିଛିଟା କମିଟି ମେମ୍ବର ଅଛନ୍ତି, ମାନେ କିଛିଟା କମିଟି ମେମ୍ବର ଅଶ୍ଳୀଳ ମାନେ ଭାଷା କହୁଥିବା ଲୋକକୁ, ଅଶ୍ଳୀଳ ଡ୍ୟାନ୍ସ କରୁଥିବା ଲୋକଙ୍କୁ, ମାନେ ଯିଏ ନନ୍ ଆର୍ଟିଷ୍ଟ, ସେମାନଙ୍କୁ ନେଇକି ଷ୍ଟେଜରେ ଛିଡ଼ା କରିଦେଉଛନ୍ତି, ପଇସା ଦେଉଛନ୍ତି। ଏଇଟା ସମାଜରେ କୁପ୍ରଭାବ ପକାଉନାହାନ୍ତି? ସିଏ କ'ଣ ଜାଣିନାହାନ୍ତି ଆମ ଏରିଆର ସେଇ ଯେଉଁ ହାଇଲାଇଟ୍ ଭାଷା କହିକି ହେଇଛନ୍ତି, ଆମ ଏରିଆରେ ଏଇ ମାନେ ଏଇ ଅଭିନେତ୍ରୀ ତ କୁହାଯିବନି, ଏଇ ମାନେ ଆସିଲେ ନାରୀଟା ଆସିଲେ ଆମର ସମାଜରେ ଆମ ଗାଁରେ କୁପ୍ରଭାବ ପଡ଼ିବ ବୋଲି ଜାଣିନାହାନ୍ତି? ଜାଣିକି ବି ଡାକୁଛନ୍ତି। କାହିଁକି ଡାକୁଛନ୍ତି? ନା ତାଙ୍କର ବେପାର ପାଇଁ ଡାକୁଛନ୍ତି। କିଛିଟା ଅଛନ୍ତି, ମୁଁ କହୁଛି ସବୁଟା ନୁହେଁ, କିଛିଟା ଅଛନ୍ତି। କ'ଣ ପାଇଁ ଡାକୁଛନ୍ତି? ଏଇଟା ସମାଜର ଖରାପ ମେସେଜ ଦେଉନାହାନ୍ତି, ଖରାପ ପ୍ରଭାବ ପକାଉନାହାନ୍ତି? କିନ୍ତୁ ଏଟାକୁ କାର୍ଯ୍ୟାନୁଷ୍ଠାନ ଦୃଢ଼ ନେବା ଦରକାର। ତମର ଯଦି ଅଶ୍ଳୀଳ, ତମ ଭିତରେ ଟ୍ୟାଲେଣ୍ଟ ନାହିଁ, କେଉଁଠି ବାହାରୁ ଡ୍ୟାନ୍ସ କରୁଥିଲ ଆସିଛ, ତମ ଭିତରେ ଟ୍ୟାଲେଣ୍ଟ ନାହିଁ, ଏଠି ଟ୍ୟାଲେଣ୍ଟ ଅଛି, ତମେ କାମରେ କରିକି ଦେଖାଉନ। ଅଶ୍ଳୀଳ ଭାଷା କାହିଁକି ୟୁଜ୍ କରୁଛ? ଭଦ୍ରାମିରେ କଥାବାର୍ତ୍ତା କରିକି ଶିଖୁ ଦେଖାଉନ, ସମାଜକୁ ମେସେଜ ଦଉନ, ଭଲ ମେସେଜ ଦଉନ ଭଦ୍ରାମିରେ। ଆଉ ଭଲ ଡ୍ୟାନ୍ସ କରିକି ଯେଉଁ ଆଇଟମ୍ ଡ୍ୟାନ୍ସ କହୁଛ, ଆଇଟମ୍ ଡ୍ୟାନ୍ସ ମୁଁ କରୁଛି, ଆଇଟମ୍ ଡ୍ୟାନ୍ସର ପୁରା ଏକଦମ ଷ୍ଟ୍ରଙ୍ଗଲି ପୁରା ନିଜର ପୁରା ଆଇଟମ୍ ଡ୍ୟାନ୍ସର ପାୱାରଟା, ଯେଉଁ ଆର୍ଟିଷ୍ଟ ଗୋଟେ ଆଇଟମ୍ ଡ୍ୟାନ୍ସର, ସେ ପାୱାରଟା ଦେଖାଉନ। କାହିଁକି କପଡ଼ା ଖୋଲୁଛ? କ'ଣ ପାଇଁ ଅଶ୍ଳୀଳ ଭାଷା ୟୁଜ୍ କରୁଛ? କ'ଣ ପାଇଁ ମାନେ ନଙ୍ଗଳା ହେଇକି? ଯଦି ନଙ୍ଗଳା ହେବାର ଅଛି, ତମ ଘରେ ଚାରି କାନ୍ଥ ଭିତରେ ନଙ୍ଗଳା ହେଇକି ନାଚୁନ, ସେଇଠି ହେଇକି ନାଚୁନ। ତମ ପରିବାର ଲୋକ ଦେଖନ୍ତୁ, ତମ ମା ବାପା ଦେଖନ୍ତୁ, ତମର ଭାଇ ଭଉଣୀ ଦେଖନ୍ତୁ। କିନ୍ତୁ ଷ୍ଟେଜରେ କାହିଁକି ନଙ୍ଗଳା ହେଇକି ନାଚୁଛ? କାହିଁକି ନାଚୁଛନ୍ତି? ସେ କିଛିଟା କମେଡ଼ି ଅଛି, ତାଙ୍କୁ ଡାକୁଛନ୍ତି। ଏସବୁ ମାନେ ରୁକ୍ ଲଗାଉଛନ୍ତି, ଭଲ କଥା। ଯେଉଁ ପଦକ୍ଷେପ ନେଉଛନ୍ତି ସରକାର ଭଲ କଥା, BMC ନେଉଛନ୍ତି ପଦକ୍ଷେପ ନେଉଛନ୍ତି ଭଲ କଥା। କିନ୍ତୁ ଯେଉଁ ଜିଲ୍ଲାପାଳ 30ଟା ଜିଲ୍ଲାକୁ ଯେଉଁ ଚିଠିଟା ଯାଇଛି ସେଟା ଭଲ କଥା, କିନ୍ତୁ କାର୍ଯ୍ୟରେ କରିକି ଦେଖାନ୍ତୁ। ଏଇଟା ସଂସ୍କୃତି, ଆମର ଯେଉଁ କଳା ସଂସ୍କୃତି ମନ୍ତ୍ରୀ ଅଛନ୍ତି, ଏଇଟା କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ଆମର ଓଡ଼ିଶାର ମାନେ ଖାଲି ମାନେ ଏଠି ଆମର ଓଡ଼ିଶାର କଥା ଅଧିକ, କାମ କମ୍। ଏସା ତାଡ଼ି ପକେଇବୁ, ଏସା କରିଦେବୁ, ସେସା କରିଦେବୁ, କଥା ଗୋଟେ ବଡ଼ ବଡ଼ କଥା, କାମରେ ନାହିଁ। ଯଦି କାମରେ ଥାନ୍ତା, ଓଡ଼ିଶା ଆଜି ପଛରେ ଥାନ୍ତା? କିଛି ଯେଉଁମାନେ ଏମିତି ଡ୍ୟାନ୍ସ କରୁଛନ୍ତି, ନିଜର କ୍ୱାଲିଟି ନାହିଁ, ନିଜର ଆକ୍ଟିଂର ଏ ଅକ୍ଷର ଜାଣିନାହାନ୍ତି, ଆଇଟମ୍ ଡ୍ୟାନ୍ସର ଡି ଅକ୍ଷର ଡ୍ୟାନ୍ସର ଜାଣିନାହାନ୍ତି, ସେମାନଙ୍କ ପାଇଁ ରୋକ ଲାଗିବା ଦରକାର। ଏ ଚେର ଯେତିକି ଗଛଟା କାଟିଦେଲେ କିଛି ଲାଭ ନାହିଁ, ବୁଝିପାରିଲେ? ଗଛଟା କାଟିଦେଲେ କିଛି ଲାଭ ନାହିଁ, କିନ୍ତୁ ଚେରଟାକୁ ଉପାଡ଼ି ଦେଲେ ନା, ଚେର ରହିଲେ ସିନା ଗଛ ପାଣି ଦେଲେ ବଢ଼ିବ। ଆଉ ଚେର ଉପାଡ଼ି ଦେଲେ ଗଛ ବଢ଼ିବାର ନାହିଁ। ଚେରଟା ଉପାଡ଼ି ଦେଲେ ସେ ଗଛଟା ସଫା ହେଇଯିବ, ସେ ଅଶ୍ଳୀଳ ଡ୍ୟାନ୍ସ ବନ୍ଦ ହେଇଯିବ, ଅଶ୍ଳୀଳ ଭାଷା ବନ୍ଦ ହେଇଯିବ। ଅଶ୍ଳୀଳ ଭାଷା, ଅଶ୍ଳୀଳ ଡ୍ୟାନ୍ସ ବନ୍ଦ ହେଇଯିବା ଦରକାର। ସ୍ୱାଗତ କରୁଛି।
ବହୁତ ମୁଁ ବି ଖଣ୍ଡଗିରି ଯେତେବେଳେ ହେଲା ମୁଁ ସ୍ୱାଗତ କରିଥିଲି, କିନ୍ତୁ କ'ଣ ହେଲା ଆପଣମାନେ ମିଡ଼ିଆ ଭାଇମାନେ ଜାଣିଛନ୍ତି, ମୋତେ ହସ ଲାଗୁଛି। ମାନେ ସବୁ ଜାଣିଛନ୍ତି ମିଡ଼ିଆ ଭାଇମାନେ, ସବୁ ମିଡ଼ିଆ ଭାଇମାନେ ମୋ ପାଖକୁ ଆସିଲେ, ମୁଁ ବାଇଟ୍ ଦେଲି, ସବୁ କଲି। ଭାଇ, ଅଶ୍ଳୀଳ ଭାଷା ୟୁଜ୍ କରାଗଲା, ଫାଷ୍ଟରୁ ଲାଷ୍ଟ ୟୁଜ୍ କରାଗଲା। ଲୋକମାନେ ମୁଁ ନାଟକ ମାଧ୍ୟମରେ ୟୁଜ୍ କରାଗଲା, ଲୋକମାନେ ସବୁ ପଳେଇ ଆସିଲେ। ଯେଉଁମାନେ ଏଇ ଭାଷା ଶୁଣିବା ଲେଖୁଛନ୍ତି ବୋଲି ଲୋକ ମାନେ ଇଏ ନା, ଯେଉଁମାନେ ଶୁଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁମାନେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଦେଖିଲେ, ସେମାନେ ଶୁଣିଲେ। ଯେଉଁମାନଙ୍କୁ ଭଲ ଲାଗେନି, ମା ଭଉଣୀମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ମା ମାନେ ଅଛନ୍ତି, ମାଉସୀମାନେ ଅଛନ୍ତି, ଭାଇମାନେ ବି ଅଛନ୍ତି, ଯେଉଁ ବି ବହୁତ ସିନିୟର ସିଟିଜେନ୍ ମାନେ ଅଛନ୍ତି, ବୟସ୍କ ଲୋକମାନେ ଯାଉଛନ୍ତି, ସେମାନେ ସବୁ ଉଠିକି ପଳେଇ ଆସିଲେ। କିନ୍ତୁ ଗୋଟେ ରାତି କରାଗଲା, ତାକୁ ମାନେ ତା ସେକେଣ୍ଡ ରାତି କାହିଁ ବନ୍ଦ କରାଗଲାନି? ଯେଉଁଟା କହୁଛନ୍ତି ସେଇଟା କାମରେ କରିକି ଦେଖାଉନାହାନ୍ତି। ପ୍ରଶାସନ, ବିଏମସି ଏଟା କାମରେ କାହିଁ କରିକି ଦେଖେଇଲେନି? ତା ମାନେ ଏଠି କଥା ଗୋଟେ, କାମ ଗୋଟେ।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।